National animals.
Tiger.
National birds.
Peacock.
National flower.
Lotus.
National tree.
ଚିତ୍ର ଦେଖି ଜୀବଜନ୍ତୁଙ୍କ ନାମ ହେଉ ଅଥବା ବିଭିନ୍ନ ପ୍ରକାର ପନିପରିବା, ସବୁକିଛି ଚିତ୍ର ଦେଖି ତାହାର ନାମକୁ ନିଜ ମୁହଁରେ ସ୍ପଷ୍ଟ ଭାବରେ କହିଚାଲୁଛନ୍ତି ଏହି 3 ବର୍ଷର ବାଳକ ଜଣକ।
National play. National song. National fathers. Fruits name ଇଂଲିଶରେ କୁହ।
ଏତିକିରେ ଶେଷ ହୋଇନାହିଁ ତାଙ୍କର ଉଦ୍ୟମ।
ସେଓ, ଆମ୍ବ,
ଗାଣିତିକ ସଂଖ୍ୟା ହେଉ, ଆମ ଦେଶରେ ଥିବା ସମସ୍ତ ରାଜ୍ୟର ନାମ, ରାଜଧାନୀର ନାମ ଏବଂ ସପ୍ତାହର ନାମ, ଇନ୍ଦ୍ରଧନୁର ରଙ୍ଗକୁ ଇଂରାଜୀ ଭାଷାରେ ସବୁ କିଛିକୁ ସେ ନିମିଷକ ମଧ୍ୟରେ ଗାଇ ଚାଲୁଛନ୍ତି।
ଅଙ୍ଗୁର।
ଏଭଳି ଜଣେ ବିସ୍ମୟ ବାଳକ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗାଁର ସ୍ମୃତି ସ୍ୱରାଜ ପ୍ରଧାନ। ଏକ ଘରୋଇ ସ୍କୁଲରେ ନାମ ଲେଖାଇଥିବା ବେଳେ ଶିକ୍ଷା ଆରମ୍ଭ କରିନାହାନ୍ତି। ଖେଳକୁଦ ବୟସରେ ଏଭଳି ବିଭିନ୍ନ ବିଷୟରେ କହିବା ପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ମିଳିଛି, ଯାହାକୁ ନେଇ ତାଙ୍କ ପରିବାର ବେଶ୍ ଖୁସି ଅଛନ୍ତି।
ଆକ୍ଚୁଆଲି ଏମିତି ମୋବାଇଲରେ ଦେଖୁ ଦେଖୁ ଗୋଟେ ଦେଖିଲୁ ଫେସବୁକ୍ରେ, ଏମିତି ଗୋଟେ ଆସୁଛି ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଦେଖିଲୁ, ଛୋଟ ପିଲା ଦେଖିଲୁ, ଆମର ଛୁଆ ବହୁତ ଜାଣିଥିଲା କିଛି, ଯାହା କହିଲେ ଜଲ୍ଦି ଜଲ୍ଦି ମନେ ରଖିଦିଏ। ତେଣୁକରି ଆମେ କହିଲୁ ଟ୍ରାଏ କରିବୁ ଟିକେ ଆପ୍ଲାଏ କରିବା ପାଇଁ। ଅନଲାଇନ୍ରେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ସେଇଟା ନଭେମ୍ବରରେ ଭିଡ଼ିଓ ଅପଲୋଡ଼ କଲା ପରେ ନଭେମ୍ବରରେ ସେ ପାଇଲା, ସିଲେକ୍ଟ ହେଲା। ଆମକୁ ମେସେଜ୍ ଆସିଲା ମେଲ୍ରେ। ଏଗୁଡ଼ା ଡକୁମେଣ୍ଟ ସବୁ ଆମେ ସବମିଟ୍ କଲୁ, ଫଟୋ ଅପଲୋଡ଼ କଲୁ, ତାପରେ ଏଗୁଡ଼ା ସବୁ ଆସିଲା। ଆଉ ଏବେ ତ ସେ ନର୍ସରୀରେ ଆଡ଼ମିସନ୍ ହେଇଛି ତା'ର। ତାପରେ ଆଗକୁ କିଛି ବଢ଼ିବା ପାଇଁ ବହୁତ ନଲେଜ୍ ଗେନ୍ କରୁଛି ଧୀରେ ଧୀରେ, କିଛି ଯାହା କହିଲେ ବି ମନେ ରଖୁଛି ଜଲ୍ଦି ଜଲ୍ଦି।
ଛୋଟ ପିଲା ତ, ତେଣୁ ତା'ର ଚଞ୍ଚଳ ମସ୍ତିଷ୍କ ସର୍ବଦା ରହିବ। 5 ବର୍ଷ ପରେ ଯାହା ସେ ଆଚିଭ୍ କରିବ କି ଯାହା କରିବ, ତଥାପି ମୁଁ ତା'ର ଯାହା କିଛି ଅନୁଭବ କରୁଛି ବା ତାଠୁ ଶୁଣୁଛି, ସେଇଟା ମାନେ ଉପଯୋଗୀ ଜିନିଷ କିଛି ଏବଂ ସେ ଭବିଷ୍ୟତରେ କିଛି ଭଲ କରିବ ବୋଲି ଆଶା ରଖିଛି। ଆଉ କହୁଛି କ'ଣ, ସବୁ ତା'ର ବାପା ମା' ପରିବାରର ସମସ୍ତଙ୍କର ନାଁ କ୍ଲିଅର ଭାବରେ କହିପାରୁଛି। ଆଉ ଜେନେରାଲ ଆକ୍ଟିଭିଟି ଯାହା ରହିଛି, ସେଇଟା କିନ୍ତୁ ଭଲ ରହିଛି ସବୁ କିଛି। ଆମର ଓଡ଼ିଶା କି ଷ୍ଟେଟ୍ ଉପରେ କି ଆମର ଇଏ ଦେଶ ଉପରେ ଅନେକ କିଛି ସ୍ମୃତି ରଖିଛି। ଆଉ
ଖାଲି ଦେଶ ସମ୍ପର୍କରେ କୁହନ୍ତି ତାହା ନୁହେଁ, ଆମର ଜାତୀୟ ଫୁଲ, ଜାତୀୟ ଫଳ, ଜାତୀୟ ପଶୁଙ୍କଠାରୁ ଆରମ୍ଭ କରି ସମସ୍ତ ଜାତୀୟ ସମ୍ପର୍କିତ ଜିନିଷକୁ ସେ ଦ୍ରୁତ ଗତିରେ କହିଚାଲନ୍ତି। ସବୁଠାରୁ ବଡ଼ କଥା ହେଉଛି, ସ୍ମୃତି ସ୍ୱରାଜଙ୍କ ମା ଘରେ ଠାକୁର ପୂଜା କରୁଥିବା ବେଳେ ଯେଉଁ ଶ୍ଲୋକ ପାଠ କରିଥାନ୍ତି, ତାଙ୍କଠାରୁ ସ୍ମୃତି ସ୍ୱରାଜ ଶିକ୍ଷା କରି ତାହାକୁ ମଧ୍ୟ ସ୍ପଷ୍ଟ ଭାବରେ ଗାଇ ଚାଲୁଛନ୍ତି। ବାପା ଜଣେ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ମା ଜଣେ ଗୃହିଣୀ ଭାବରେ ହୋଇ ସ୍ମୃତି ସ୍ୱରାଜଙ୍କୁ ସମୟ ଦେଇ ଆଜି ଏଭଳି ବିରଳ କୃତିତ୍ୱର ଅଧିକାର କରାଇ ପାରିଛନ୍ତି। ତେବେ ଏହାକୁ ନେଇ ତାଙ୍କ ପରିବାର ସହିତ ଗାଁର ପଡ଼ୋଶୀ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି।
ମୋ ହଜବେଣ୍ଡ ଦିନେ ମୋତେ ଗୋଟେ ପିଲାଟେ, ଛୋଟ ପିଲାଟିର ମୋତେ ଗୋଟେ ଭିଡ଼ିଓଟିଏ ପଠାଇଥିଲେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ର। ମୁଁ ତାକୁ ଦେଖିଲା ପରେ ମୁଁ ଖୁସି ହେଇଗଲି ଯେ ଆଉ ଏ ଛୁଆ ଯଦି ଆଜି ପାଇପାରିଲା, ତାହେଲେ ମୋ ପିଲା କାହିଁ ନ ପାଇପାରିବ? ମୋ ଛୁଆ କାହିଁ ନ ହେବ ଆଜି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ର ସ୍ଥାନ କାହିଁ ନ ପାଇବ? ମୋତେ ବହୁତ ଖୁସି ଲାଗିଥିଲା। ତାପରେ ମୋ ହଜବେଣ୍ଡକୁ ବାଧ୍ୟ କଲି ଯେ ଯେତେ ଶୀଘ୍ର ପାରୁଛ ଟିକେ ଆପ୍ଲାଏ କର। ସେ ଆପ୍ଲାଏ ଠିକ୍ରେ ହେଇପାରିଲାନି, 15 ଦିନ ସମୟ ଲାଗିଲା। ତାପରେ ଆପ୍ଲାଏ ହେଇଗଲା। ହେଇଗଲା ପରେ ସେ ସମୟ ଦେଇଥିଲେ ଯେ 7 ଡେଜ୍ ଭିତରେ କିନ୍ତୁ ପ୍ରିପେୟାର ଆମକୁ ଭିଡ଼ିଓ ସବୁ ଦରକାର। ମୁଁ କିନ୍ତୁ 3 ଦିନରେ ତାଙ୍କୁ 20ରୁ 22ଟି ଭିଡ଼ିଓ ମୁଁ ତାଙ୍କୁ ପଠାଇଥିଲି। କିନ୍ତୁ ସେଥିରେ ସେ ବହୁତ ଗୁଡ଼ାଏ ପସନ୍ଦ କରିଥିଲେ। ପସନ୍ଦ କରିକି ସିଏ ଆମକୁ ୱିନର୍ ଭାବରେ ଡିକ୍ଲାରେସନ୍ କରିଥିଲେ ଯେ 5 ଡେଜ୍ରେ। ବହୁତ ଖୁସି ଅଛି, କାହିଁକିନା ଯେତେବେଳେ ଆସିଗଲା ତାର IBR achiever ସେ ହେଇପାରିଲା, ମୋତେ ବହୁତ ଖୁସି ଲାଗିଥିଲା। ଆମେ ବହୁତ ଖୁସି ହେଇଯାଇଥିଲୁ।
ମୋର ଇଏ ନାତି ହେବ, ଏ ସ୍ମୃତି ସ୍ୱରାଜ ପ୍ରଧାନ। ଆମେ ତାକୁ ପିଲାବେଳୁ ଦେଖିଛୁ, ପ୍ରାୟ ବର୍ଷକ ପାଖରୁ ସେ ଯାହା ଶୁଣେ ସେଇଟାକୁ ଶୀଘ୍ର ମନେ ରଖେ, ଯାହାକି ଆମକୁ ଖୁସି ଲାଗିଲା ଯେ ଏତେ କମ୍ ବୟସରେ ପିଲା ଗ୍ରହଣ କରିବାର ଶକ୍ତି ପାଇଛି ଏବଂ ମନେ ରଖିପାରୁଛି। ସେଥିପାଇଁ ଆମେ ତାକୁ ଚେଷ୍ଟା କରେଇଲୁ ପ୍ରତ୍ୟେକ ଜିନିଷ, ଯେମିତି ଭେଜିଟେବୁଲ୍ କଥା କହିବା, ସର୍କଲ୍ କଥା କହିବା, କାଉଣ୍ଟ କରିବା, ନମ୍ବର କାଉଣ୍ଟ କରିବା, ଏସବୁକୁ ଶୀଘ୍ର ସେ ମନେ ରଖିପାରେ ଏବଂ ପରବର୍ତ୍ତୀ ସମୟରେ କହିପାରେ ଏବଂ ବିଭିନ୍ନ ପ୍ରକାର ଶ୍ଲୋକ ବି ସେ କହିପାରୁଛି ଏତେ କମ୍ ବୟସରେ। ତେଣୁ ଆମର ମନରେ ଆଗ୍ରହ ହେଲା ଏଇଟା କେମିତି ଆଗକୁ ବଢ଼ିବ।
ତାପରେ ସମୟକ୍ରମେ ଗୋଟେ ସୁଯୋଗ ମିଳିଲା, ସେ 2 ବର୍ଷ 8 ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା, ଯେଉଁଟାକି ବହୁତ ଗର୍ବର କଥା, ଭଲ ଲାଗିଲା। ତାପରେ ଏବେ ସେ ବର୍ତ୍ତମାନ ପୁଣି ୱାର୍ଲଡ଼ ରେକର୍ଡ଼ ପାଇଁ ବି ପ୍ରସ୍ତୁତି ଅଛି ଏବଂ ଆମେ ତାକୁ ଏଇ ଜାରି ପାଇଁ ଆମେ ତାକୁ ତାର ଶୁଭକାମନା କରୁଛୁ, କେମିତି ସେ ଆଗକୁ ଆଗକୁ ଯାଉ।
ସ୍ମୃତି ସ୍ୱରାଜଙ୍କ ଏଭଳି କୃତିତ୍ୱ ଖାଲି ଯେ ତାଙ୍କ ଗାଁ ଏବଂ ପରିବାର ପାଇଁ କୃତିତ୍ୱ ଆଣିଛି ତାହା ନୁହେଁ, ତାଙ୍କ ପରି ଛୋଟ ଛୋଟ ପିଲାମାନଙ୍କ ପାଇଁ ଆଗକୁ ଯିବା ପାଇଁ ସେ ପ୍ରେରଣାର ଉତ୍ସ ପାଲଟିବେ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।